ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓପିଏସ୍ସି ତରଫରୁ ଓସିଏସ୍ 2022ର ଡିଟେଲ୍ ସିଲାବସ୍ ଆସିସାରିଛି। କାରଣ ଆଗରୁ ଯେଉଁ ସିଲାବସ୍ ସେମାନେ ଛାଡ଼ିଥିଲେ, ସେଇଟା ପୁରୁଣା ସିଲାବସ୍ ରହିଥିଲା। କାରଣ ବର୍ତ୍ତମାନ ଯେଉଁ ୟୁପିଏସ୍ସି ପାଟର୍ନରେ ସେ ଏକ୍ଜାମ୍ କରିବାକୁ ଯାଉଛନ୍ତି, ତ ସେଇ ପାଟର୍ନର ସେ ସିଲାବସ୍ ବର୍ତ୍ତମାନ ଆଡ଼୍ କରିଦେଇଛନ୍ତି ତାଙ୍କର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟରେ। ତେବେ ବର୍ତ୍ତମାନ ଆମେ ଡିସ୍କସନ୍ କରିନେବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ'ଣ କ'ଣ ରହିବ ନା paper 1 and paper 2, ଯେଉଁଥିରେ ଆପଣଙ୍କୁ ଦୁଇଟା ପେପରକୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆଣ୍ଡ ପେପର 2 ଯେଉଁଟା CSAT paper ରହିବ, ସେଥିରେ ଆପଣଙ୍କୁ ମିନିମମ୍ 33% ରଖିବାକୁ ପଡ଼ିବ। ଯଦି ଆପଣ 33% ନ ରଖନ୍ତି ଆଣ୍ଡ ଆପଣଙ୍କର ପେପର 1 ଯଦି ଭଲ ସ୍କୋର୍ ନ କରନ୍ତି, ତେବେ ନେକ୍ସଟ ଷ୍ଟେଜ୍କୁ ଆପଣ ଯାଇପାରିବେ ନାହିଁ। ତ ଇଏ ହେଉଛି ଆପଣଙ୍କର ଯେଉଁଟାକି basic details. And main examination ଯେଉଁ ରହିବ, ଏଥିରେ ଆପଣଙ୍କ ଦୁଇଟା କ୍ୱାଲିଫାଇଂ ପେପର ରହିବ, ଯେଉଁଟାକି ଓଡ଼ିଆ ଆଣ୍ଡ ଇଂଲିଶ, 250 250 ମାର୍କ ରହିବ। ଆଣ୍ଡ ସେଥିରେ କିଛି ପରସେଣ୍ଟେଜର ମାର୍କ ଆପଣ ରଖିବାକୁ ପଡ଼ିବ କ୍ୱାଲିଫାଏ କରିବା ପାଇଁ। ଯଦି ସେତିକି ପରସେଣ୍ଟ ମାର୍କ ଆପଣ ନ ରଖୁଛନ୍ତି, ତେବେ ଆପଣ ନେକ୍ସଟ ଷ୍ଟେଜ୍କୁ ଯାଇପାରିବେ ନାହିଁ। ତ ନେକ୍ସଟ ଷ୍ଟେଜ୍ରେ ଆପଣ ଦେଖନ୍ତୁ କ'ଣ ରହିଛି, ମାନେ ପେପର ଦେଖାଯିବ ନାହିଁ। ତ ଦେଖନ୍ତୁ, ପାର୍ଟ 2ରେ ଯେଉଁ ରହୁଛି, papers to be counted for merit, ଏଥିରେ ଆପଣଙ୍କର ମେରିଟ୍ ପାଇଁ କାଉଣ୍ଟ କରାଯିବ। ତ ଏଥିରେ ଫର୍ଷ୍ଟ ପେପର ଆପଣ ରହୁଛି ଏସେ, ଯେଉଁଥିରେ 250 ମାର୍କର ଏସେ ଆପଣଙ୍କର। ଏଥର ବର୍ତ୍ତମାନ ଲାଙ୍ଗୁଏଜ୍ ଆପଣ ଯେକୌଣସି ଲାଙ୍ଗୁଏଜ୍ରେ ଏସେ ଲେଖିପାରିବେ, ଓଡ଼ିଆ କିମ୍ବା ଇଂଲିଶ। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସେଠି ଆପଣଙ୍କୁ ପଚାରିବ, ତ ଆପଣ ସେଇ ଅନୁସାରେ ଫିଲ୍ଅପ୍ କରିବେ। ପେପର 2 ରହୁଛି ଜେନେରାଲ ଷ୍ଟଡ଼ିଜ୍ 1, ପେପର 3ରେ ଜେନେରାଲ ଷ୍ଟଡ଼ିଜ୍ 2। ତ ଜେନେରାଲ ଷ୍ଟଡ଼ିଜ୍ ଏହାର ଡିଟେଲ୍ ସିଲାବସ୍ ଆମେ ଡିସ୍କସନ୍ କରିବା। ପେପର 4ରେ ରହୁଛି ଜେନେରାଲ ଷ୍ଟଡ଼ିଜ୍ 3, ପେପର 5ରେ general studies 4, ethics, integrity and aptitude ଏଇଟା ଆଡ଼୍ କରିଛି। ଆଣ୍ଡ ପେପର 6ରେ ରହିଛି optional subject paper 1 and optional subject paper 2। ଗୋଟିଏ ଅପସନାଲ୍ ଆପଣ ଏଥର ରଖିପାରିବେ ୟୁପିଏସ୍ସି ପାଟର୍ନ ଅନୁସାରେ। ତ ଟୋଟାଲ୍ ଆପଣଙ୍କର ରହୁଛି 1750 ମାର୍କ ଆଣ୍ଡ ପର୍ସନାଲ୍ ଟେଷ୍ଟ 250 mark, total 2000 marks। ତ 2000 ମାର୍କସରୁ ଆପଣ ଦେଖନ୍ତୁ, ଏଗୁଡ଼ିକ ମଧ୍ୟରୁ ଆପଣ ଯେକୌଣସି ଗୋଟେ ଅପସନାଲ୍ ରଖିପାରିବେ। ତ ଯିଏ ଯିଏ ଚାହିଁବେ, ଆପଣ ଅପସନାଲ୍ ରଖିପାରିବେ। ତ ବର୍ତ୍ତମାନ ଆମେ ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବା, ଯେଉଁଟାକି ପେପର 2ର ମେନ୍ ଏକ୍ଜାମ୍ ପାଇଁ ଦରକାର। ତ ଆପଣମାନଙ୍କୁ କହିବାକୁ ଚାହିଁବି, ଇଂଲିଶ ଆଣ୍ଡ ଓଡ଼ିଆର ଯେଉଁ ରହୁଛି ଆପଣ ଲାଙ୍ଗୁଏଜ୍ ପେପର, ସେଥିରେ ଆପଣଙ୍କୁ minimum 25% mark per each paper ରଖିବାକୁ ପଡ଼ିବ। ଯଦି ଆପଣ ନ ରଖିପାରନ୍ତି, ତେବେ ନେକ୍ସଟ ଷ୍ଟେଜ୍ରେ ଆପଣଙ୍କର କାଉଣ୍ଟିଂ କରାଯିବ ନାହିଁ। ଡିଟେଲ୍ ସିଲାବସ୍ରେ ଆପଣଙ୍କର ମେନସନ୍ କରାଯାଇଛି। ଦେଖନ୍ତୁ, ପେପର 1 ଯେଉଁ ରହୁଛି ଏସେ, ଏଠି ଏସେ ଉପରେ କ'ଣ ଲେଖିଛନ୍ତି? Candidates may be required to write essays on multiple topics. They will be expected to keep closely to the subject of the essay, to arrange their ideas in orderly fashion and to write concisely. Credit will be given for effective and exact expression. ତେବେ ଓଡ଼ିଆରେ ରହିଲେ ବି ପିଲା ମନ ଇଚ୍ଛା ଲେଖିପାରିବେ, ଇଂଲିଶରେ ଲେଖନ୍ତୁ, ତ ଏକ୍ଜାକ୍ଟ ଏକ୍ସପ୍ରେସନ୍ ଦେବାକୁ ପଡ଼ିବ। ତ ଆପଣମାନେ ଡିଟେଲ୍ସ ବୁଝିପାରୁଥିବେ, ଯେହେତୁ ଆପଣ ଓସିଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ରହିଲା syllabi for general studies 1 21 to 4 of Odisha Civil Service। ତ ଦେଖନ୍ତୁ, ପେପର 2ରେ ଆପଣଙ୍କର ରହୁଛି ଜେନେରାଲ ଷ୍ଟଡ଼ିଜ୍ ପେପର 1, ଯେଉଁଥିରେ ଆପଣଙ୍କର ହେଡ଼ଲାଇନ୍ସ କ'ଣ ରହିଛି ଦେଖନ୍ତୁ: Indian heritage and culture, Odisha heritage and culture, history and geography of the world and society। Heritage and କଲଚରରେ କ'ଣ ରହୁଛି ଦେଖନ୍ତୁ: Indian culture covering the salient aspect of art forms, literature and architecture from ancient to modern times। ତ ଆପଣଙ୍କୁ ପେପର 2 ରହୁଛି ଜେନେରାଲ ଷ୍ଟଡ଼ିଜ୍ 1, ଆପଣଙ୍କୁ ଏହା ଉପରେ ଡିଟେଲ୍ ସିଲାବସ୍ ଉପରେ ଫଲୋ କରି ପ୍ରିପାରେସନ୍ କରିବାକୁ ପଡ଼ିବ। ଏହାର ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଅଫିସର ପାଇପାରିବେ ୟାକୁ, କିମ୍ବା ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ୟାକୁ ଡାଉନଲୋଡ଼୍ କରିପାରିବେ। ଦେନ୍ ପେପର 3ରେ ଆପଣଙ୍କର ରହୁଛି ଜେନେରାଲ ଷ୍ଟଡ଼ିଜ୍ 2, ଯେଉଁଥିରେ ଆପଣ governance, constitution, polity, social justice and interstate relation ଉପରେ କ୍ୱେଶ୍ଚିନ୍ ଆସିବ। ଏଥିରେ ମଧ୍ୟ 250 ମାର୍କର। ତ ଆପଣମାନେ ଦେଖିପାରୁଥିବେ ଡିଟେଲ୍ ସିଲାବସ୍ କ'ଣ ରହିଛି। ଦେନ୍ ପେପର 4 ଆପଣଙ୍କର ରହିବ ଜେନେରାଲ ଷ୍ଟଡ଼ିଜ୍ ପେପର 3। ଏଥିରେ ଆପଣଙ୍କ technology, economic development, biodiversity, environment, security and disaster management ଉପରେ ରହିବ ଟପିକ୍। ତ ତାପରେ ଆପଣଙ୍କର ଡିଟେଲ୍ ସିଲାବସ୍ କ'ଣ ରହିଛି ଦେଖିନିଅନ୍ତୁ। ଆଣ୍ଡ ପେପର 5ରେ ଆପଣଙ୍କର ରହିବ ଜେନେରାଲ ଷ୍ଟଡ଼ିଜ୍ 4, ଯେଉଁଥିରେ ଆପଣଙ୍କର ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଚ୍ୟୁଡ଼୍ ଏଟା ନୂଆ ଆଡ଼୍ କରାହେଇଛି, ଯେହେତୁ ୟୁପିଏସ୍ସି ପାଟର୍ନ କରାହେଇଛି। ତେବେ ଇଏ ଥିଲା ଆପଣଙ୍କର ଡିଟେଲ୍ ସିଲାବସ୍ ଆଣ୍ଡ ଅପସନାଲ୍ କ'ଣ କ'ଣ ରଖିବେ, ଆପଣମାନେ ସମସ୍ତେ ଜାଣିସାରିଥିବେ ଅଲରେଡ଼ି। ତ ଏଇ ଅନୁସାରେ ଆପଣ ପ୍ରିପାରେସନ୍ କରି ଯଦି ବି କିଛି ଡାଉଟ୍ ରହୁଛି, ତ ଆପଣ କହିବାକୁ ଚାହିଁବି, ଆପଣ କେବେଠାରୁ ଅନଲାଇନ୍ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, 17th of January 2023 ଠାରୁ ଆପଣଙ୍କ ଅନଲାଇନ୍ ଆପ୍ଲାଏ ହେବା ଷ୍ଟାର୍ଟ ହେଇଯିବ ଆଣ୍ଡ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 16th of February 2023। ତ ଏତେ ଦିନ ୱେଟ୍ କରିବେନି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିନେବେ। ଆଉ କିଛି ଯଦି ଡାଉଟ୍ ରହିଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। Thanks for watching. Best of luck for your upcoming competitive exams. Take care of yourself and your parents.